ଦେଖନ୍ତୁ, ଏଠି କେତେ କମ୍ ସମୟ ଭିତରେ ଆମର ଭେଣ୍ଡି ଦୋ ପିଆଜା ପ୍ରସ୍ତୁତ ହୋଇଯାଇଛି। ଏ ଭେଣ୍ଡି ଦୋ ପିଆଜାଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ, ଟିକେ ଚଟପଟା ମଧ୍ୟ ଲାଗିଥାଏ। ଏ ରେସିପିଟି ତିଆରି କରିବା ବହୁତ ସହଜ। ତାହେଲେ ଚାଲନ୍ତୁ ଦେଖିବା କେମିତି ପ୍ରସ୍ତୁତ ହେଉଛି। ହାଏ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ ଭେଣ୍ଡି ଦୋ ପିଆଜା ବନେଇବା। ଭେଣ୍ଡି ଦୋ ପିଆଜା ବନେଇବା ପାଇଁ ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ ଲଗାଇ ଗୋଟେ କରେଇ ବସାଇ ଦେଇଛି। କରେଇ ଗରମ ହେଇଗଲାଣି, ତେଲ ପକାଇ ଦେଉଛି। ତେଲ ଗରମ ହେଇଗଲାଣି। ଏଠି ପିଆଜକୁ ଏମିତି ପାଖୁଡ଼ା ପାଖୁଡ଼ା କରି କାଟିକି ରଖିଥିଲି, ତା ପକାଇ ଟିକେ ହାଲକା ଭାଜି ଦେଉଛି। ଏଠି ମୁଁ ବଡ଼ ଗୋଟେ ପିଆଜ ନେଇଛି। ଭେଣ୍ଡି ମୁଁ ନେଇଛି 200 ଗ୍ରାମ। ଦେଖନ୍ତୁ, ଏଠି ହେଇଗଲାଣି, ତାକୁ ବାହାର କରିଦେବା। ବେଶୀ ଭାଜିବେନି, ପିଆଜର କ୍ରଞ୍ଚିନେସ୍ଟା ଟିକେ ରହିଲେ ଖାଇବାକୁ ଭଲ ଲାଗିବ। ସେଥିରେ ମୁଁ ଆଉ ଅଳ୍ପ ଟିକେ ତେଲ ପକାଇ ଦେଉଛି। ଟମାଟୋକୁ ଏମିତି ଦେଖନ୍ତୁ ମଞ୍ଜି ବାହାର କରିକି ଏମିତି ସ୍କୋୟାର ସ୍କୋୟାର କାଟିକି ରଖିଛି, ତାକୁ ପକାଇ ଦେଉଛି। ତାକୁ ବି ହାଲକା ଟିକେ ଭାଜିଦେବା। ଦେଖନ୍ତୁ, ଇଏ ଏବେ ହେଇଗଲା, ତାକୁ ବାହାର କରିଦେବା। ବେଶୀ ସମୟ ଭାଜିବେନି, ଖାଲି ହାଲକା ଟିକେ ଭାଜିବେ, 2-3 ସେକେଣ୍ଡ ପାଇଁ ଭାଜିବେ। ସେଥିରେ ଆଉ ଅଳ୍ପ ଟିକେ ତେଲ ପକାଇ ଦେଉଛି। ଭେଣ୍ଡିକୁ ଭାଜିଦେବା। ଭେଣ୍ଡି ଏଠି ମୁଁ 200 ଗ୍ରାମ ଭେଣ୍ଡି ନେଇଛି। ଭେଣ୍ଡିକୁ ଆଗ ଗୋଟା ଧୋଇକି ତାପରେ କାଟିକି ରଖିଛି। ଏବେ ସାଙ୍ଗେ ସାଙ୍ଗେ ଲୁଣ ପକାଇବାନି, ଟିକେ ସମୟ ଭାଜିବା, ତାପରେ ଲୁଣ ପକାଇବା। ଦେଖନ୍ତୁ, ଏଠି ଅଧା ସିଝିଗଲାଣି, ଏବେ ଲୁଣ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେଲେ। ଭଲ ଭାବରେ ତାକୁ ଟିକେ ଗୋଳେଇଦେବା। ଗୋଳେଇକି ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବା। ଆଉ ଟିକେ ସିଝିବ ଭେଣ୍ଡିଟା। ଦେଖନ୍ତୁ, ଏଠି ମୁଁ ଦେଖାଇ ଦେଉଛି ମସଲାରେ କ'ଣ କ'ଣ ନେଇଛି। କିଛି ପିଆଜ ଛୋଟ ଛୋଟ କାଟିକି ନେଇଛି, ଅଦା ରସୁଣ ପେଷ୍ଟ ନେଇଛି, କାଜୁ ବଟା ନେଇଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ରାଗ ଲଙ୍କା ଗୁଣ୍ଡ, କାଶ୍ମୀର ଚିଲି ପାଉଡ଼ର, ହଳଦୀ ଗୁଣ୍ଡ, ଗୋଟା ଜିରା, କିଛି କସୁରୀ ମେଥି। ଆଉ ଗୋଟେ ଟମାଟୋକୁ ଏମିତି ଛୋଟ ଛୋଟ କାଟିକି ନେଇଛି। ଆପଣମାନେ ଚାହିଁଲେ ଟମାଟୋକୁ ପ୍ୟୁରି କରିକି ନେଇପାରିବେ। ମୁଁ ଏଠି ଛୋଟ ଛୋଟ କାଟିକି ନେଇଛି। ଦେଖନ୍ତୁ, ଏଠି ଭେଣ୍ଡି ଭଜା ହେଇଗଲାଣି। ଏବେ ମୁଁ ଆକୁ ବାହାର କରିଦେଉଛି। ଏବେ ଆଉ ଟିକେ ତେଲ ପକାଇ ଦେଉଛି।
ତେଲ ଗରମ ହେଇଗଲାଣି, ଜିରା ପକାଇ ଦେଉଛି। ଜିରା ଫୁଟିଗଲାଣି, ଛୋଟ ଛୋଟ କଟା ପିଆଜ ପକାଇ ଦେଉଛି। ପିଆଜକୁ ମଧ୍ୟ ଆପଣ ଛେଚିକି ନହେଲେ ଗ୍ରେଟରରେ ଗ୍ରେଟ୍ କରିକି ପକାଇ ପାରିବେ। ମୁଁ ଏଠି ଛୋଟ ଛୋଟ କାଟିକି ପକାଇଛି। ଦେଖନ୍ତୁ, ଏଠି ହେଇଗଲାଣି। ଏବେ ମୁଁ ପକାଇ ଦେଉଛି କାଶ୍ମୀର chilli powder. Kashmir chilli powder ପକାଇଦେଲି। ଏବେ ଅଦା ରସୁଣ ପେଷ୍ଟ ପକାଇ ଦେଉଛି। ଅଦା ରସୁଣ ପେଷ୍ଟ ପକାଇଦେଲି। ଟିକେ ଭଲ ଭାବରେ କଷେଇଦେବା। ଏବେ ଟମାଟୋ ପକାଇଦେବା। ଅଳ୍ପ ଟିକେ ପାଣି ଦେଇଦେବା। ଅଳ୍ପ ଟିକେ ପାଣି ଖାଲି ଦେଇଛି। ଏବେ ଏଥିରେ ସବୁ ଗୁଣ୍ଡ ମସଲା ପକାଇଦେବା। ଟିକେ ଅଳ୍ପ ଲୁଣ ପକାଇବା, ଟମାଟୋ ସଫ୍ଟ ହେଇଯିବ ଜଲ୍ଦି। ଦେଖନ୍ତୁ, ଏଠି ମସଲାଟା ହେଇଗଲାଣି। କସୁରୀ ମେଥି ଏମିତି ହାତରେ ଘଷିକି ପକାଇ ଦେଉଛି। ତାକୁ ଆଉ ଟିକେ କଷେଇଦେବା। ଏଠି ମୁଁ କାଜୁ ବଟା ଦେଇଦେଉଛି। ଆପଣମାନେ ଚାହିଁଲେ କ୍ରିମ୍ ଦେଇପାରିବେ। ମୁଁ ଏଠି କ୍ରିମ୍ ଦେଉନି, କାଜୁ ବଟା ଦେଇଦେଉଛି। ଏଠି ତେଲରେ ରୋଷେଇ କଲି, ଆପଣମାନେ ଚାହିଁଲେ ବି ବଟରରେ କରିପାରିବେ। ଟିକେ ମସଲାଟାକୁ କଷେଇଦେବା। ଏ ରେସିପିଟା ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଆପଣମାନେ ନିଶ୍ଚିତ ଥରେ ଟ୍ରାଏ କରିବେ। ପାଣି ଦେଇଦେଲି। ଆବଶ୍ୟକ ହିସାବରେ ପାଣି ଦେଇଦେବା। ଅଳ୍ପ ପାଣି ଦେଇଛି, କାହିଁକିନା ଏବେ ଝୋଳ ହେବନି, ଶୁଖା ଶୁଖା ହେବ। ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏ ଟିକେ ଫୁଟିଗଲାଣି, ଏବେ ପକାଇଦେବା। ପିଆଜ ପକାଇଦେଲି, ଟମାଟୋ, ଭେଣ୍ଡି ସବୁ ଏକା ସାଥିରେ ପକାଇଦେବା। ଗୋଟେ ମିନିଟ୍ ପାଇଁ ତାକୁ ଫୁଟେଇବା, ବେଶୀ ଫୁଟେଇବାନି। ପିଆଜର କ୍ରଞ୍ଚିନେସ୍ଟା, ପୁଣି ପିଆଜ ସଫ୍ଟ ହେଇଗଲେ ତା'ର କ୍ରଞ୍ଚିନେସ୍ଟା ଚାଲିଯିବ, ଭଲ ଲାଗିବନି। ଦେଖନ୍ତୁ, ଏଠି ହେଇଗଲାଣି। ମୁଁ ଟିକେ ଗରମ ମସଲା ପକାଇ ଦେଉଛି। ହେଇଗଲାଣି, ଏବେ ଓହ୍ଲେଇଦେବା।
ଦେଖନ୍ତୁ, ଏଠି କେତେ କମ୍ ସମୟ ଭିତରେ ଆମର ଭେଣ୍ଡି ଦୋ ପିଆଜା ରେସିପି ପ୍ରସ୍ତୁତ ହେଇଗଲା। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।